କମୁନି ତୈଳ ସଙ୍କଟ। ସାରା ରାଜ୍ୟରେ ପେଟ୍ରୋଲ ଡିଜେଲ ପାଇଁ ହାହାକାର। ତେଲ ପାଇଁ ଲାଗିଛି ଲମ୍ବା ଲମ୍ବା ଲାଇନ୍। ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପ ଭିତରେ, ରାସ୍ତା ଉପରେ କାର, ବାଇକ୍ର ଲମ୍ବା ଲାଇନ୍ ଲାଗିଛି। ତୈଳ ପାଇଁ ଘଣ୍ଟା ଘଣ୍ଟାର କସରତ ଚାଲିଛି। କାହାକୁ ପେଟ୍ରୋଲ ମିଳୁଛି ତ ଆଉ କିଏ ଭିଡ଼ ଭିତରେ ନିରାଶ ହୋଇ ଫେରୁଛନ୍ତି। ଗତ 2 ଦିନ ତୁଳନାରେ ଆଜି ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପରେ ଗହଳି କମିଛି, କିନ୍ତୁ ସଙ୍କଟ ଟଳିନି। ଅନ୍ୟପଟେ ତେଲ ନଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପ ବନ୍ଦ। ବିଭିନ୍ନ ଜିଲ୍ଲାରେ ଏକାଧିକ ପେଟ୍ରୋଲ ପମ୍ପ ବନ୍ଦ ସ୍ଥିତିକୁ ସଙ୍ଗୀନ କରିଛି। ପେଟ୍ରୋଲ ଡିଜେଲ ସଙ୍କଟ ବଢ଼ୁଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଏଭଳି ଗହଳିର ପୁଳାପୁଳା ଚିତ୍ର।
ପେଟ୍ରୋଲ ସମସ୍ୟା ଭାରି ସମସ୍ୟା ହେଲାଣି। ଘଣ୍ଟେ ଘଣ୍ଟେ ଅପେକ୍ଷା କରିକିରି ଏବେ ବି ମିଳୁନି। ଦେଖିବା କ'ଣ ହେଉଛି, କେତେ ସମୟ ଯାଉଛି।
ବର୍ତ୍ତମାନ ତେଲ ବର୍ତ୍ତମାନ ଷ୍ଟକ୍ 20,000 ଲିଟର ବର୍ତ୍ତମାନ ବାଇ ରୋଡ଼ରେ ଅଛି। ଆଗକୁ କ'ଣ ହେବ ମୁଁ କହିପାରୁନି। ତେଲ ପ୍ରିମିୟମ୍ ଅଛି 4000 ଅଛି, ଡିଜେଲ 1000 1200 ଭିତରେ ଅଛି। ଭାରତବର୍ଷ ଯେତେ ପେଟ୍ରୋଲ ପମ୍ପ ଅଛି ସବୁ ଅନଲାଇନରେ ଅଛି। ଯାହା ଯେଉଁ ଟାଙ୍କିରେ ଯେତେ ତେଲ ଅଛି ସେ ଏରିଆରେ ସେଲ୍ସ ଅଫିସର ଜାଣିପାରୁଛି କେତେ ତେଲ ଅଛି, ସେ ସେଇ ଅନୁସାରେ ଦେଖିକିରି ତେଲ ଲୋଡ଼ ଦେଉଛନ୍ତି।
ଗୋଟେ ସାବିତ୍ରୀ ଅମାବାସ୍ୟା, ଗୋଟେ ସାବିତ୍ରୀ ପର୍ବ ଓଡ଼ିଶାର ପୁରପଲ୍ଲୀରେ ଏହା ପାଳିତ ହେଉଛି। ପ୍ରତ୍ୟେକ ଘରର ଭାଇମାନେ ତାଙ୍କ ଭଉଣୀ ଘରକୁ ଯାଆନ୍ତି। ସେଥିପାଇଁ ଯିବା ପାଇଁ ବର୍ତ୍ତମାନ ବିଗତ 2 ଦିନ ହେଲା ପିପିଲି ଅଞ୍ଚଳର ଆଖପାଖ ଅଞ୍ଚଳରେ କୌଣସି ଟାଙ୍କି ବି ଖୋଲା ନାହିଁ, ସବୁ ଟାଙ୍କି ବନ୍ଦ ଅଛି। ଏମିତି ଗୋଟେ ଦିନ ଆସିବ ଏହା ଆମେମାନେ କେବେ ସ୍ୱପ୍ନରେ ବି ଭାବିନଥିଲୁ। ସାଧାରଣ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇଗଲାଣି, ତେଲ ବିନା ଲୋକଙ୍କ ଜୀବନ ପୁରା ଦୁର୍ବିସହ ହୋଇଗଲାଣି। ଇଏ ବର୍ତ୍ତମାନ ପୁଣି ଆମକୁ ଓଡ଼ିଶାକୁ ବିଗତ 25 ବର୍ଷ ପଛକୁ ପେଲି ଦେଇଗଲେ। ଯେଉଁଠି 25 ବର୍ଷ ତଳେ ଲୋକମାନେ ସାଇକେଲ ଚଲାଉଥିଲେ, ଶଗଡ଼ ଗାଡ଼ିରେ ଯାଉଥିଲେ, ସେଇଦିନ ପୁଣି ଆମକୁ ଦେଖିବାକୁ ପଡ଼ିଲା।
ଗାଡ଼ିରେ ତେଲ ପକାଇବା ପାଇଁ ଆସିନି। ମୋ ମିସେସର ଅକ୍ସିଜେନ୍ ଲାଗିଛି। ଲାଇନ୍ ଯଦି କଟିଯିବ, ଜେନେରେଟରରେ ପେଟ୍ରୋଲ ପକାଇଲେ ମୋ ମିସେସ୍ ବଞ୍ଚିବ। କିନ୍ତୁ ମୁଁ 3 ଦିନ ହେଲା ବୁଲୁଛି, 1 ଲିଟର ବ୍ଲାକ୍ରେ ନେଲି, ଆଉ ମୋ ମିସେସ୍ ପାଇଁ ପେଟ୍ରୋଲ ନେବା ମାନେ ବଞ୍ଚିବା କଷ୍ଟକର ହେଇଯିବ। ମୁଁ ସବୁ ଟାଙ୍କି ପ୍ରାୟ ବୁଲି ସାରିଲିଣି, ପେଟ୍ରୋଲ କେଉଁଠି ନାହିଁ। ମୋ ମିସେସ୍ କେମିତି ବଞ୍ଚିବ?